ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। ଫ୍ରାନ୍ସକୁ ପରାସ୍ତ କରି ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଟାଇଟଲ୍ ଜିତିଛି। ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ଥିଲା। ସେ ତୃତୀୟ ଥର ପାଇଁ ତାଙ୍କ ଦଳକୁ ବିଶ୍ୱକପ୍ ଟାଇଟଲ୍ ଜିତାଇଛନ୍ତି। ମେସିଙ୍କୁ ଦୁନିଆର ସବୁଠାରୁ ଧନୀ ଖେଳାଳିଙ୍କ ମଧ୍ୟରେ ଗଣାଯାଏ। ମେସି ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। କ୍ରୀଡ଼ା ବ୍ୟତୀତ ମେସି ବ୍ରାଣ୍ଡ ଆମ୍ବାସେଡରରୁ ବିପୁଳ ପରିମାଣର ରୋଜଗାର କରନ୍ତି। ବିଳାସପୂର୍ଣ୍ଣ ଘର ବ୍ୟତୀତ ତାଙ୍କ ପାଖରେ ଅନେକ କାର୍ ସଂଗ୍ରହ ଏବଂ ବ୍ୟକ୍ତିଗତ ଜେଟ୍ ମଧ୍ୟ ଅଛି। ମେସିଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 3268 କୋଟି ଟଙ୍କା ହେବ। ଫୁଟବଲର୍ସ ସର୍ବାଧିକ ବେତନ ପ୍ରାପ୍ତ ଖେଳାଳି ତାଲିକାରେ ମେସି ଶୀର୍ଷରେ ଅଛନ୍ତି। ମେସି ପ୍ରାୟତଃ ନିଜ ପରିବାର ସହିତ ବ୍ୟକ୍ତିଗତ ଜେଟ୍ରେ ଯାତ୍ରା କରୁଥିବା ଦେଖାଯାଏ। ଏହି ଜେଟ୍ ପଛରେ ନମ୍ବର 10 ଚିହ୍ନ ଅଛି, ଯାହାକି ମେସିଙ୍କ ଜର୍ସିଙ୍କ ନମ୍ବର। ଖବର ଅନୁଯାୟୀ ଏହି ଜେଟ୍ର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଏହି ଜେଟ୍ରେ ରୋଷେଇ ଘର, ଦୁଇଟି ବାଥରୁମ୍ ଏବଂ 16ରୁ ଅଧିକ ଲୋକଙ୍କ ପାଇଁ ବସିବା ସ୍ଥାନ ମଧ୍ୟ ଅଛି। ମେସିଙ୍କ ନେଟୱର୍ଥ କହିବାକୁ ଗଲେ ପ୍ରାୟ 600 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 4952 କୋଟି ଟଙ୍କା। ଏହି ପରିପ୍ରେକ୍ଷୀରେ ମେସି ଦୁନିଆର ସର୍ବାଧିକ ରୋଜଗାର କରୁଥିବା ଆଥଲେଟ୍ ଅଟନ୍ତି। ଏକ ରିପୋର୍ଟ ଅନୁଯାୟୀ ମେସିଙ୍କ ଦୈନିକ ରୋଜଗାର ହେଉଛି 1,05,000 ଡଲାର।